ନୀଲମ ରୋଷେଇ ଘର ପାଖରେ ଏପଟ ସେପଟ ହବାର ଦେଖିକି ମାୟା କହିଲେ, ନୀଲମ, ମୁଁ ସେତେବେଳୁ ଦେଖୁଛି ତୁ ରୋଷେଇ ଘରେ ଖାଲି ଏପଟ ସେପଟ ହେଇ ଆସୁଛୁ। ତୁ ଗୋଟେ ବିବାହିତା ଝିଅ ହେଇ ତତେ କ'ଣ କିଛି କାମ ଆସୁନି? ମାୟା ରୁବିକୁ କହିଲେ, ଦିଦି, ତୁ କ'ଣ ନୀଲମକୁ କିଛି ଶିଖେଇନୁ? ରିମଝିମ୍ ଯାହା ହଉ ପଛେ ସେ ଜଲ୍ଦି ଜଲ୍ଦି ରୋଷେଇ ସାରି ଏନ୍ଜିଓକୁ ବାହାରିଯାଏ। ଏନିୱେ, ତୁ ଜଲ୍ଦି ଜଲ୍ଦି ଯା ଆଉ ଏନ୍ଜିଓ ପାଇଁ ବାହାରି ଆସ। ଦିଦି ତ ଏଇଠି ଅଛି, ଯା। ନୀଲମ କହିଲେ, କିନ୍ତୁ ଆଣ୍ଟି, ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି ମଧ୍ୟ। ତାପରେ ମାୟା କହିଲେ, I don't care, ବହୁତ ଲେଟ୍ ହେଇଗଲାଣି, ଶୀଘ୍ର ରେଡ଼ି ହ, ଦିଦି ତୋତେ ଅପେକ୍ଷା କରିଛି। ତାପରେ ରୁବି କହିଲେ, ଜଲ୍ଦି ରେଡ଼ି ହେଇକି ଆସ ନୀଲମ, ଶୀଘ୍ର ଶୀଘ୍ର ଏନ୍ଜିଓ କାମ ସାରିକି ଘରକୁ ଆସି ପୁଣି ଡିନର କାମ କରିବାକୁ ପଡ଼ିବ ମୋତେ। ପଲ୍ଲବୀ ସେଇଠୁ କହିଲେ, ଆଜି ମୁଁ ସନ୍ଧ୍ୟାରେ ଯାଇ ଏନ୍ଜିଓ ଆକାଉଣ୍ଟ ଚେକ୍ କରିବି, କାରଣ ଦାଦା ଆଉ ଅପା ଏନ୍ଜିଓ ଛାଡ଼ିଲା ପରେ ସେଠିକାର ଆକାଉଣ୍ଟ ସେକ୍ସନର ଅବସ୍ଥା କ'ଣ ହେଇଅଛି ମୋତେ ଯାଇ ଚେକ୍ କରିବାକୁ ପଡ଼ିବ। ତାପରେ ଯାଇ ମନ୍ଥଲି ଏଣ୍ଡରେ ଜଣାପଡ଼ିବ ଆପଣମାନେ ଏନ୍ଜିଓକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ରୁବି କହିଲେ, ଏଇ, ତୁ ଏସବୁ କଥା ମୋତେ କହିବାକୁ କିଏ? ପଲ୍ଲବୀ କହିଲେ, for your kind information Ruby ମାଉସୀ, ଆପଣ ବୋଧେ ଭୁଲି ଯାଉଛନ୍ତି, I am the owner of NGO. NGO ମୋ ଆଇଡ଼ିଆ ଥିଲା ଆଉ ମୋ ପାଇଁ ଏନ୍ଜିଓ ତିଆରି ହେଇଛି, ଆଉ ଏନ୍ଜିଓ ମୋ ପାଇଁ ତିଆରି ହେଇଛି। ତ ଏନ୍ଜିଓର ହୋଲ୍ ଆଣ୍ଡ ସୋଲ୍ ଅଥରିଟି ହିସାବରେ ମୁଁ ଆପଣଙ୍କୁ କହୁଛି। ଆଉ ହଁ, ସେତେବେଳେ ମୁଁ ଚାକିରିରେ ଥିଲି ବୋଲି ଏନ୍ଜିଓର ସବୁ ଦାୟିତ୍ୱ ମୁଁ ଅପାଙ୍କ ଉପରେ ଦେଇଦେଇଥିଲି। ଆଉ ଏବେ ଯେତେବେଳେ ମୁଁ ଘରେ ଅଛି, ଏନ୍ଜିଓର ସବୁ ଦାୟିତ୍ୱ ମୋତେ ହିଁ ଦେଖିବାକୁ ପଡ଼ିବ। So be careful Ruby aunty. ସମସ୍ତେ ଗଲା ପରେ ପଲ୍ଲବୀ କିଚେନକୁ ଯାଇକି ଏକା ରୋଷେଇ କରିବାକୁ ଟ୍ରାଏ କଲାବେଳେ ହେଲେ ବି ସେ ବିଫଳ ହେଉଥିଲେ। ବାରମ୍ବାର ପରିବା କାଟିବାରେ ଅସଫଳତା ହେଉଥିଲା ଏବଂ ଛୁରୀ ଧରିବାରେ ମଧ୍ୟ ଅସଫଳତା ହେଉଥିଲା। ଏହା ସବୁ ମାୟା ଦେଖୁଥିଲେ। ତାପରେ ପଲ୍ଲବୀ ଯେତେବେଳେ ଗ୍ୟାସରେ କଡ଼େଇ ବସିବାକୁ ଗଲେ, ତାଙ୍କ ହାତରୁ କଡ଼େଇ ଖସିଗଲା। ନିମକି ମନେ ମନେ କହୁଛି, ଦିଦି ଏଇଠି କେତେ କଷ୍ଟ କରୁଛନ୍ତି, ହେଲେ ଏଇଠି ମା ଥିବା ଯୋଗୁରୁ ତାଙ୍କ ଡରରେ ମୁଁ ଏଇଠି ତାଙ୍କୁ କିଛି ବି ସାହାଯ୍ୟ କରିପାରୁନି। ତାପରେ ପଲ୍ଲବୀ ହାତରେ ପଡ଼ିଯିବାର ଦେଖି ନିମକି କହିଲା, ଦିଦି, ଏମିତି କହିକି ରହିଗଲା। ମାୟାକୁ ଅନେଇକି ସେ ଚୁପଚାପ ତାଙ୍କରି ରୋଷେଇ ଘରେ ହିଁ ରହିଗଲା। ତାପରେ ମାୟା କହିଲେ, ଚାହିଁଛୁ କ'ଣ? ଯା ତାକୁ ଦେଖ, ତାର କ'ଣ ହେଲା। ନିମକି କହିଲା, ହଉ ମା। ପଲ୍ଲବୀ ପାଖକୁ ନିମକି ଯାଇ କହିଲା, କ'ଣ ହେଇଛି ଦିଦି? ପଲ୍ଲବୀ କହିଲା, ନାଇଁ ନାଇଁ, ମୁଁ ଠିକ୍ ଅଛି। ନିମକି କହିଲା, ହଉ ଠିକ୍ ଅଛି, ତମେ ଆରାମସେ ଗୋଟେ ଜାଗାରେ ଠିଆ ହୁଅ, ମୁଁ ଏଇ ଜାଗାକୁ ଭଲ ଭାବରେ ସଫା କରିଦେଉଛି। ସେଇଠୁ ମାୟା କହିଲେ, ନିମକି, ଆଜି ଦିନଟା ତା ପାଇଁ ପରିବା କାଟିଦେ ଆଉ ଭଲ କି ତରକାରୀ ବି ବନେଇଦେବୁ, କିନ୍ତୁ ଆଜି ଗୋଟେ ଦିନ, ତାପରଠୁ ସିଏ ତାର ଯେମିତି କର ସିଏ ବୁଝିବ। ନିମକି କହିଲା, ଠିକ୍ ଅଛି ମା। ତାପରେ ମାୟା ଉଠି ଯାଇକି ପଲ୍ଲବୀ ପାଖରେ ଯାଇ କହିଲେ, ତୁ ଏ କଥା ଭାବେନି ଯେ ମୁଁ ତରଳି ଯାଇଛି, ମୁଁ କେବଳ ସେବା ବଦଳରେ ସେବା ଯୋଗେଇ ଦେଉଛି। ଆଜି ସକାଳେ ଯେଉଁ ମୁଁ ବ୍ରେକଫାଷ୍ଟ ଖାଇଲି, ମୁଁ ଜାଣେ ସେଇଟା ନିମକି ନୁହେଁ, ସେଇଟା ତୁ ବନେଇଛୁ, କାରଣ ଖାଦ୍ୟ ଆଉ ତା ସ୍ୱାଦରୁ ମୁଁ ଜାଣିପାରିବି ଯେ ସେଇଟା ତୁ ତିଆରି କରିଛୁ କି ନାହିଁ। ମୁଁ ଚାହିଁଥିଲେ ମୁଁ ମନା ବି କରିଦେଇଥାନ୍ତି, କିନ୍ତୁ ଯେହେତୁ ମୋର ମେଡ଼ିସିନ ଖାଇବାର ଥିଲା ସେଇଥିପାଇଁ ମୁଁ ଖାଇଦେଲି। ଆଉ ଏବେ ମୁଁ ନିମକିକୁ କହି ତୋ ଉପକାରର ପ୍ରତି ଉପକାର କରିଦେଲି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ମୁଁ ତୋତେ କ୍ଷମା କରିଦେଲି। ଭଲ କି ଚିନ୍ତା କର ପଲ୍ଲବୀ, ତୁ ତୋ ଚାକିରି ଛାଡ଼ିବା କି ସବୁଠାରୁ ଭଲ, ଆଉ ଫ୍ୟାମିଲି ଉପରେ ଫୋକସ୍ କର। ଆଦର୍ଶ ବି ଏଇଆ ଚାହେଁ, କିନ୍ତୁ ସେ ଏ କଥା ଓପେନଲି କହିପାରୁନାହିଁ। ତାକୁ ବି ଏ ବଂଶର ଅଧିକାରୀ ଆଉ ତା ପରିବାର ଦରକାର। ତାପରେ ମାୟା ଗଲା ପରେ ପଲ୍ଲବୀ ଧୀରେ ଧୀରେ କହୁଛନ୍ତି, ମାମା ଏବେ ମୋତେ ଜବ୍ ଛାଡ଼ିବାକୁ କହିଲେଣି, କିନ୍ତୁ ଏବେ ମୋତେ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ମାମା ଏଇଠି ବସି ରହିଲେ ମୁଁ କେମିତି ବାହାରକୁ ଯିବି? ନିମକି କହିଲା, ଦିଦି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଏମିତି କହିକି ମାୟାଙ୍କୁ ଡାକିକି କହିଲା, ମା, ଆଜି ଲଞ୍ଚ ପାଇଁ କ'ଣ ତିଆରି କରିବି? ମାୟା ବୁଲିକି କହିଲେ, ଲଞ୍ଚ ପାଇଁ ତୁ ଚିନ୍ତା କରନି, ଆଜି ଲଞ୍ଚ ମୁଁ ତିଆରି କରିବି, ତୁ ଖାଲି ମୋତେ ହେଲ୍ପ କରିବୁ। ଏମିତି କହି ମାୟା ତାଙ୍କ କିଚେନକୁ ଗଲେ ହେରି। ତାପରେ ଏହା ଦେଖି ନିମକି ସାଙ୍ଗେ ସାଙ୍ଗେ ତାଙ୍କ କିଚେନକୁ ପଳେଇଲା ଆଉ ପଲ୍ଲବୀଙ୍କୁ ଠାରିକି କହିଲା ଯିବା ପାଇଁ। ଏଇ ସୁଯୋଗ ଦେଖିକି ପଲ୍ଲବୀ ଘର ଛାଡ଼ି ପଳେଇ ଆସିଲେ। ତାପରେ ପଲ୍ଲବୀ ଅଟୋରେ ଆସି ତାଙ୍କ କୋଚିଂ ସାର୍ଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ କହିଲେ, thank you sir, ଆପଣ ମୋ କଥାରେ ଆସି ମୋ ପାଖକୁ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସାର୍ କହିଲେ, ବାସ୍ ବାସ୍, ସେତିକି ଥାଉ, ଆସ ଭିତରକୁ ଆସ। ଏମିତି କହିକି ଭିତରକୁ ଗଲେ। ତାପରେ ପଲ୍ଲବୀ ସେଇ ଭିଡ଼ିଓ ଏଡ଼ିଟିଂ ପାଖକୁ ଗଲେ। ତାପରେ ସେଇ ପିଲାଟା କହିଲା, କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି? ପଲ୍ଲବୀ କହିଲେ, ନେ ଏଇଟାକୁ ପ୍ଲେ କର। ସେ ଭିଡ଼ିଓ ପ୍ଲେ କରି ଦେଖିଲା ପରେ ସେ ପିଲାଟା ବହୁତ ଡରିଗଲା। ତାପରେ ପଲ୍ଲବୀ ତାକୁ କହିଲା, ଏଇ ଏ ଭିଡ଼ିଓ ଏଇଠି ଏଡ଼ିଟ୍ ହେଇଥିଲା ନା? ତାପରେ ସେଇ ଲୋକଟା କହିଲା, ନା ନା, ଏଇ ଭିଡ଼ିଓଟାକୁ ତ ମୁଁ ଏଡ଼ିଟ୍ କରିନି, ଏଇଟା ତ ମୁଁ ଏଇଠି ପ୍ରଥମ ଥର ପାଇଁ ଦେଖୁଛି। ସାର୍ କହିଲେ, ଏଇ ତୁ ଚୁପ୍ କର, ଏ ଭିଡ଼ିଓ ଭାଇରାଲ ହେଇ ଚାରିଆଡ଼େ ବୁଲିଲାଣି, ମ୍ୟାଡ଼ାମ୍ ଚାକିରିରୁ ସସ୍ପେଣ୍ଡ ହେଇଗଲେଣି, ଆଉ ତୁ କହୁଛୁ ଏ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛୁ।